ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟିକ ଅଭିଲେଖାଗାର କେନ୍ଦ୍ରର ଉଦ୍ଘାଟନ ଆଜି କରାଯାଇଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଯଥା ସମୟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ଏଥିରେ ବିଶେଷ କରିକି ଇଏ ଆମର ବିଶେଷ କରିକି ଏଥିରେ ସମସ୍ତଙ୍କୁ ଇଏ ବାବଦରେ ଜ୍ଞାନପ୍ରାପ୍ତ ହେବା ପାଇଁ ଏବଂ ବିଶେଷ କରିକି ଆଇନଗତ ଇତିହାସ, ଐତିହାସିକ ମାମଲା ଏବଂ ଅମୂଲ୍ୟ ଉଦାହରଣର ଏ ଅଭିଲେଖାଗାର ଏକ ଭଣ୍ଡାର ସଦୃଶ ଇଏ ହେବ ଏବଂ ନ୍ୟାୟପାଳିକାର ପ୍ରଗତିଶୀଳ ଦୃଷ୍ଟିକୋଣରୁ ଏହି କେନ୍ଦ୍ର ଏହା ନିଶ୍ଚିତ ଭାବରେ ନ୍ୟାୟ ପ୍ରଶାସନ ଠାରୁ ଆଗକୁ ଯାଇ ଇତିହାସ, ସଂସ୍କୃତି ଓ ଶିକ୍ଷାର ପରିସରକୁ ଏହା ନିଶ୍ଚିତ ଭାବରେ ବ୍ୟାପକ ଭାବରେ ଭୂମିକା ନେବ। ନ୍ୟାୟିକ ଦସ୍ତାବିଜ, ରେକର୍ଡ଼ ଓ କଳାକୃତିର ସଂରକ୍ଷଣ ହେଉଛି ସେଣ୍ଟର ଫର୍ ଜୁଡ଼ିସିଆଲ ଆର୍କାଇଭ୍ସର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହା ମଧ୍ୟ ଦୀର୍ଘ 200 ବର୍ଷରୁ ଅଧିକ ସମୟର ଯେଉଁ ବିଭିନ୍ନ ପ୍ରକାରର ରେକର୍ଡ଼ସ୍, ବିଚାରପତିମାନଙ୍କର ନ୍ୟାୟପୂର୍ଣ୍ଣ ଭାବରେ ଯେଉଁ ନ୍ୟାୟ ପ୍ରଦାନ କରିବାର ରେକର୍ଡ଼ସ୍ ଏବଂ ତାହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦସ୍ତାବିଜ ତାହା ଏ ଅଭିଲେଖାଗାର ହେବା ଦ୍ୱାରା ସେଥିରେ ସଂରକ୍ଷିତ ରଖିବା ଏବଂ ତାକୁ ଆଜି ଯେଭଳି ଭାବରେ ଏଠି ସ୍ଥାପିତ କରାହେଇଛି ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଆଗାମୀ ଦିନରେ ମଧ୍ୟ ଏହା ଯେଉଁମାନେ ଆଇନ ଗବେଷକ ହିସାବରେ କାମ କରିବେ, ଯେଉଁ ଛାତ୍ରମାନେ ଏଠି ଆସିକି ଅଧ୍ୟୟନ କରିବେ ଏବଂ ଐତିହାସିକମାନେ ଯେତେବେଳେ ସେମାନେ ଏ ସମ୍ପଦକୁ ଦେଖିବେ, ନିଶ୍ଚିତ ଭାବରେ ସେମାନେ ତାଙ୍କ ତରଫରୁ ଏହାକୁ ଏକ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଆମର ସମ୍ପତ୍ତିକୁ ସୁରକ୍ଷିତ ରଖିବାର ଇଏ ଯେଉଁ ଆଜି କାମ ହୋଇଛି ତାହା ନିଶ୍ଚିତ ଭାବରେ ବିଚାରଯୋଗ୍ୟ। ବିଶେଷ କରିକି ମୁଁ କହିବା କଥା ହେଉଛି ଯେ ଆଜି ଜୁଡ଼ିସିଆଲ ସିଷ୍ଟମରେ ଏବଂ ଏହାକୁ ଅଧିକ ଆଧୁନିକତା ଦେବା ପାଇଁ ବହୁ ପୁରାତନ ଭିତ୍ତିଭୂମି ଗୁଡ଼ିକ ଯାହା ଅଛି ତାହାର ସୁରକ୍ଷା ସହିତ ତାକୁ ନବୀକରଣ କରିବା ପାଇଁ ମଧ୍ୟ ଆମ ସରକାର ନୂଆ ଆସିଲା ପରେ ତ୍ୱରିତ ପର୍ଯ୍ୟାୟରେ ତାକୁ ନେବା ପାଇଁ ମଧ୍ୟ ବିଚାରକୁ ନେଉଛନ୍ତି ଏବଂ ସେଥିପାଇଁ ଏଠି ଯାହା ବି ସମସ୍ୟା ଅଛି ତାକୁ ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ ନୂଆ ନୂଆ କୋର୍ଟ, ଜିଲ୍ଲା କୋର୍ଟ ଗୁଡ଼ିକ ପୁନର୍ବାର ଆଉଥରେ ନୂଆ ତାହାର ଜାଗା ସହିତ, ଲ୍ୟାଣ୍ଡ ସହିତ ନୂଆ କୋର୍ଟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପଦକ୍ଷେପ ଆମ ସରକାର ନେବା ପାଇଁ ଆରମ୍ଭ କରିଛନ୍ତି। ସେଥିରେ ବିଶେଷ କରିକି ବାଲେଶ୍ୱର ଜିଲ୍ଲା, କଟକ ଜିଲ୍ଲାର ଏବଂ କେନ୍ଦୁଝର ଜିଲ୍ଲାର ସେଥିରେ ଜମି ଆଡ଼ଭାନ୍ସ ପୋଜିସନ୍ ଆମର ଅନୁମୋଦନ ହେଇଯାଇଛି ସରକାରଙ୍କର ଦ୍ୱାରା ଏବଂ ସେଥିପାଇଁ ମଧ୍ୟ ଆମେ ତ୍ୱରିତ ପର୍ଯ୍ୟାୟରେ ଆର୍ଥିକ ବ୍ୟବସ୍ଥା କଲେ କାମ ଆରମ୍ଭ ହେବ। ଏବଂ ଆମ ସରକାରଙ୍କର ସମୟରେ ଆମେ ବିଚାର ବିଭାଗକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ବିଚାର କେମିତି ତାର ସମାଧାନ ହୋଇପାରିବ ସେଥିପାଇଁ ମଧ୍ୟ ଅତିରିକ୍ତ 14ଟି ଜିଲ୍ଲା ନ୍ୟାୟାଳୟ, 5ଟି ଭିଜିଲାନ୍ସ କୋର୍ଟ, 2ଟି ଫ୍ୟାମିଲି କୋର୍ଟ, 7ଟି ଗ୍ରାମ ନ୍ୟାୟାଳୟକୁ ମଧ୍ୟ ଅନୁମୋଦନ ଆମ ସରକାର କରିସାରିଛନ୍ତି। ଆଗାମୀ ଦିନରେ ତାହା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ଦୃଷ୍ଟି ଦିଆଯାଉଅଛି। ବିଶେଷ କରିକି ଏଇ କଟକଠାରେ ଯେଉଁ ଆମର ହାଇକୋର୍ଟ ଅଫ୍ ଓଡ଼ିଶା ଯେଉଁ ଏ ପରିସର ଭିତରେ ବା ଏ ହାଇକୋର୍ଟରେ ଯେଉଁ ଆମର କାର୍ଯ୍ୟରତ ଯେଉଁ ଅଧିକାରୀମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଷ୍ଟାଫ୍ କ୍ୱାର୍ଟରର ବହୁତ ଆବଶ୍ୟକତା ଥିଲା। ଇଏ ପ୍ରସ୍ତାବ ମଧ୍ୟ ଆମ ପାଖକୁ ଆସିଛି ଏବଂ ସେଥିପାଇଁ 550 ଗୋଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯିବ। 284 କୋଟି ଟଙ୍କା ସେଥିପାଇଁ କ୍ୟାବିନେଟ୍ରେ ଆମ ସରକାର ତାକୁ ଅନୁମୋଦନ ମଧ୍ୟ କରିସାରିଛନ୍ତି। ତୁରନ୍ତ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ୟା ପରେ ମଧ୍ୟ ଆମେ ଯେହେତୁ ନ୍ୟାୟପାଳିକା ଏକ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକିରି ଗଣତନ୍ତ୍ର ପାଇଁ ଏବଂ କିଭଳି ଭାବରେ ଷ୍ଟ୍ରେଙ୍ଗଥେନ୍ ହୋଇପାରିବ, ଆଗାମୀ ଦିନରେ ସମସ୍ତ ପ୍ରକାରର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ତ୍ୱରିତ ପର୍ଯ୍ୟାୟରେ ପ୍ରସ୍ତାବ ଆସିବା ପାଇଁ ମୁଁ ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ସହିତ ଆଲୋଚନା କରିଛି। ପ୍ରସ୍ତାବ ଆସିଲେ ଆମେ ତାକୁ ବିଚାର କରିକି ତ୍ୱରିତ ପର୍ଯ୍ୟାୟରେ କାମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରିବୁ।